କହିଲା, ମୁଁ ମେଡ଼ିସିନ ଦୋକାନରେ ଛିଡ଼ା ହେଇଛି, ମେଡ଼ିସିନ ଦିଅନ୍ତୁ, ଘଣ୍ଟାଏ ଟାଇମ୍ ଦିଅନ୍ତୁ, ସବୁ ପଇସା ଆସିଯିବ। ମୁଁ ପିଣ୍ଟୁ ନନ୍ଦ କହୁଛି, ତାର ମୋ ଭାଲୁ ଭାଇନା ବଞ୍ଚିଯିବା ଦରକାର। ହେଇକି ମଧ୍ୟ ମୁଁ ବଞ୍ଚିଯାଇଛି, କିନ୍ତୁ ମୁଁ ବଞ୍ଚିଗଲି, ସିଏ ରହିଲାନି। ସବୁଠୁ ଦୁଃଖର କଥା ସେଇଟା।
ନିହାତି ଆମ ଗହଣରେ ଅଛନ୍ତି ବର୍ତ୍ତମାନ ବିଶୁ ଭାଇ, ଯାହାକୁ କି ପିଣ୍ଟୁ ଭାଇ ଅତି ଆଦରର ସହିତ ଭାଲୁ ଭାଇ ବୋଲି ଡାକୁଥିଲେ। ଆସନ୍ତୁ, ଆଜି ପିଣ୍ଟୁ ଭାଇ ତ ସେମାନଙ୍କ ଗହଣରେ ନାହାନ୍ତି ଏବଂ ବହୁତ ଦୁଃଖରେ ଟିକେ ପୂର୍ବରୁ ତାଙ୍କ ବଡ଼ ଭାଇ ବିଜୁ ଭାଇ କହୁଥିଲେ ଏବଂ ଆମ ପାଖରେ ଆଜି ଅଛନ୍ତି ବିଶୁ ଭାଇ ଓ ଭାଲୁ ଭାଇ, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଉ ଯେହେତୁ ପିଣ୍ଟୁ ଭାଇ ଆଜି ଆଉ ଏଠି ନାହାନ୍ତି, ନାଁଟି ଆପଣ ଦେଇଛନ୍ତି ଭାଲୁ ଭାଇ, କ'ଣ କହିବେ, କେମିତି ଦେଲେ, କ'ଣ ବୋଲି କହୁଥିଲେ?
ପିଣ୍ଟୁ ବାବୁ ତ ଆଉ ନାହିଁ, କିନ୍ତୁ ବହୁତ ଦୁଃଖ ଲାଗୁଛି ଆମକୁ। ସିଏ ଖାଲି ଫିଲ୍ମରେ ହିରୋ ନଥିଲେ, ସିଏ ପୁରା ବାହାରେ ବି ହିରୋ ଥିଲେ। ଯେବେ ଆପାର୍ଟମେଣ୍ଟକୁ ଆସିବ ନା, ସେ ମେନ୍ ଗେଟ୍ରୁ ହିଁ ସେ ଚିଲେଇବ, ସେ ମେନ୍ ଗେଟ୍ରୁ ଚିଲେଇବ, ଭାଲୁ ଭାଇନା, ଭାଲୁ ଭାଇନା, ଭାଲୁ ଭାଇନା କହି ଚିଲେଇ ଚିଲେଇ ଆସିବ। ଆଉ ଆମର ଯେଉଁଠି ଏଇ ଯେଉଁ ସଂକ୍ରାନ୍ତିରେ ହଉ କିମ୍ବା ରବିବାରେ ମଟନ୍ ଭୋଜି ହଉ, ସିଏ କଲେ ସିଏ ଖାଇବ କମ୍ ଆଜ୍ଞା, କିନ୍ତୁ ଖୁଆଇବ ବେଶୀ। ଆଉ ଯେତିକି ଛୋଟ ଛୁଆ ଅଛନ୍ତି, ଯେତିକି ଛୁଆ, ଛୋଟ ଛୁଆ ଯେତିକି ଅଛନ୍ତି, ସମସ୍ତଙ୍କୁ ତାର ନିଜର ନାହିଁ ଛାଡ଼ନ୍ତୁ, ପର ପିଲାକୁ ସିଏ ଯେତିକି ତ ଖୁସି କହୁଛି ଛାଡ଼ନ୍ତୁ, ତା ପୁଅକୁ, ତା ଦୁଇଟା ପୁଅକୁ ଏତେ ଖୁସି ଦିଏ, ଏତେ ଖୁସି ଦିଏ, କିଏ କାହା ବାପା ମା ଏତିକି ଦେଇପାରିବନି। ତା ପୁଅକୁ ଏତେ ଖୁସିରେ ସିଏ ରଖିଥିଲା। ଆଉ ସବୁଠୁ ତାର ଇଏ ହେଲା କି କାହାର ଦୁଃଖ ସିଏ ସହିପାରିବନି, କାହାର ଦୁଃଖ ସିଏ ସହିପାରିବନି, କେବେ ସିଏ ସହିପାରେ ନାହିଁ। ଆଉ ଯାହାକୁ ସିଏ ଦେଇଥିବ ପେଟ ଫୁଲ୍ କରି ଦେଇଥିବ, ସେ ଦିନ ରାତି ସିଏ ଭାବୁଥିବ। ଆମର ଏ ସିକ୍ୟୁରିଟିର ଦିନେ ଦେହ ଖରାପ ହେଲା, ତାକୁ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସେଇକିରି ନେଇକିରି ମେଡ଼ିସିନ ଦେଇକିରି ତାକୁ ଭଲ କରେଇଦେଲା। ଫନି ଟାଇମ୍ରେ ମୋର ଦେହ ଖରାପ ହେଇଗଲା, ହଠାତ୍ ଆମେ ଏ ଖଟରେ ବସୁଛୁ, ଆମେ ଖଟରେ ବସିକି ଦେହ ଖରାପ ହେଇଗଲା, ସେ କାହାକୁ କିଛି ନ କରି ଚାରି ଜଣ ଆମର ସେକ୍ରେଟାରୀ ଆଉ ଆମର ଏଇଠିର ମେମ୍ବର୍ସ କେତେ ବାହାରିକି ସମସ୍ତେ ମୋତେ ନେଇକି ପିଣ୍ଟୁ ଗାଡ଼ିରେ ବସେଇକି ନେଇକି ପଳେଇଲା କିମ୍ସ ମେଡ଼ିକାଲକୁ। ସେଠି ନେଇକି କହିଲା, ମୁଁ ପିଣ୍ଟୁ ନନ୍ଦ, ମେଡ଼ିସିନ ଷ୍ଟୋରରେ ଛିଡ଼ା ହେଲା, କହିଲା ଆଜ୍ଞା ମୋ ଭାଲୁ ଭାଇ ବଞ୍ଚିଯିବା ଦରକାର, ମୋର ସେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। କହିଲା ମୁଁ ମେଡ଼ିସିନ ଦୋକାନରେ ଛିଡ଼ା ହେଇଛି, ମେଡ଼ିସିନ ଦିଅନ୍ତୁ, ଘଣ୍ଟାଏ ଟାଇମ୍ ଦିଅନ୍ତୁ, ସବୁ ପଇସା ଆସିଯିବ। ମୁଁ ପିଣ୍ଟୁ ନନ୍ଦ କହୁଛି, ତାର ମୋ ଭାଲୁ ଭାଇନା ବଞ୍ଚିଯିବା ଦରକାର। ହେଇକି ମଧ୍ୟ ମୁଁ ବଞ୍ଚିଯାଇଛି, କିନ୍ତୁ ମୁଁ ବଞ୍ଚିଗଲି, ସିଏ ରହିଲାନି। ସବୁଠୁ ଦୁଃଖର କଥା ସେଇଟା।
ନିହାତି ବହୁତ ସାରା ତ ଆପଣଙ୍କ ମାନେ ଭଲ ମୁହୂର୍ତ୍ତ ଥିବ ପିଣ୍ଟୁ ଭାଇଙ୍କ ସହ, ଆଉ କିଛି ସେୟାର କରିବା ପାଇଁ ଚାହିଁବେ?
ତାର ସବୁଠୁ ଖୁସି ଲାଗେ ମୋତେ ଯେଉଁ କେବେ ସେ ଦୁଃଖ ତା ମନରେ କେତେବେଳେ ଦୁଃଖ ଅଛି ତ ଆମେ ଜାଣିନୁ। ଆଉ ଯେଉଁ କହୁଛନ୍ତି ପିଇ ପିଇକି ମରିଗଲା, ଏଇଟା ସବୁ ନିହାତି ବାଜେ କଥା, ନିହାତି ବାଜେ କଥା, ନିହାତି ବାଜେ କଥା। ସିଏ ଆସିବ ଆଜ୍ଞା, ସିଏ କହିଲି ପରା, ସିଏ ଖାଇବ କମ୍ ଖୁଆଇବ ବେଶୀ। ଖାଇବ ଏ ଏରିଆରେ ପଚାରନ୍ତୁ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ହେଲେ ପିଣ୍ଟୁ ଭାଇ ହେଲା ମାନେ ସମସ୍ତେ ତା ପାଖରେ ଗହଳି, କାହାକୁ ଚକୋଲେଟ୍ ଦେବ, କାହାକୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବାଲା ପଳେଇ ଆଇଲେ ସମସ୍ତଙ୍କୁ ଛୁଆ, ତା ଛୁଆ ବି ନାହିଁ, ଯେତିକି ଛୁଆ ଗଲେ ସମସ୍ତଙ୍କୁ ଡାକିବ, ଆଇସ୍କ୍ରିମ୍ ଦେବ, ଚକୋଲେଟ୍ ଦେବ, ସମସ୍ତଙ୍କୁ ଖୁସି ମିଳିଯାଏ। ଯେତିକି ଆପାର୍ଟମେଣ୍ଟ ଯେତିକି ମେମ୍ବର ମିଟିଂ ହେଲେ ଏତେ ମଜା କରିବ ତାର ଟିକେ, ସିଏ ଖାଲି ଟିକେ ଚିଲେଇକି କହେ, କଥା ହେଉଛି ସେତିକି। ଆଉ ତା ଚିଲେଇବା ଭିତରେ ବହୁତ ଅଛି, ପୁରା ପଏଣ୍ଟ ଟୁ ପଏଣ୍ଟ କଥା ହେବ, ଆଜୁବାଜୁ କଥା ହେବନି। ଏତେ ବଢ଼ିଆ ଥିଲା। କିନ୍ତୁ ଦୁଃଖର ବିଷୟ ମୁଁ ରହିଗଲି, ସିଏ ପଳେଇଲା, ସେଇଟା ସବୁଠୁ ଦୁଃଖର କଥା। ବହୁତ ଦୁଃଖ ଲାଗୁଛି ଆଜ୍ଞା।
ନିହାତି ଏତିକି କଥା ଶୁଣିଲା ପରେ ମଧ୍ୟ ବହୁତ କଷ୍ଟ ଲାଗୁଛି କି ପିଣ୍ଟୁ ଭାଇ ଆଜି ନାହାନ୍ତି ସତ, କିନ୍ତୁ ଆପଣମାନଙ୍କ ହୃଦୟରେ ଏବଂ ଦର୍ଶକଙ୍କ ହୃଦୟରେ ସେ ନିହାତି ଜୀବନ୍ତ ହୋଇ ରହିଛନ୍ତି। ବର୍ତ୍ତମାନ ଆମ ପାଖରେ ଯିଏ ସିକ୍ୟୁରିଟି ଭାଇ ଅଛନ୍ତି, ଯିଏକି ସବୁବେଳେ ପିଣ୍ଟୁ ଭାଇ ଯେତେବେଳେ ବି କୁହନ୍ତି ମୋତେ ଆମେ ଆସୁ କି ଆଉ କିଏ ଆସନ୍ତୁ, ଏଇ ଭାଇଙ୍କ ହାତରେ ପଠାନ୍ତି ଖାଇବା, ଯାହା ବି ହଉ, ଖାଇବା ହଉ କି କୋଲ୍ଡ ଡ୍ରିଙ୍କସ୍ ହଉ, ଭଲ ଚର୍ଚ୍ଚା କରନ୍ତି ଏଇ ଭାଇ। ସେଦିନ ବି ଆମେ ଆସିଥିଲୁ, ଥିଲେ, ଆଜି ବି ଅଛନ୍ତି। ଏବଂ ନିହାତି ଆମେ ପଚାରିବାକୁ ଚାହିଁବୁ କି ଯେହେତୁ ପିଣ୍ଟୁ ଭାଇଙ୍କୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ଜାଣିଛନ୍ତି, କଥା ହେଇଛନ୍ତି, ଆଜି ପିଣ୍ଟୁ ଭାଇ ନାହାନ୍ତି ଏଠି, କ'ଣ କହିବେ?
ବଡ଼ ଦୁଃଖର ବିଷୟ, ପିଣ୍ଟୁ ସାର୍ ଜଣେ ଥିଲେ ପରୋପକାରୀ, ତା ସହିତ ଅତିଥି ଚର୍ଚ୍ଚାର ସେ ଥିଲେ, ହସଖୁସିଆ ଲୋକ ଥିଲେ। ଯିଏକି ଏଠି ଆପାର୍ଟମେଣ୍ଟର ଯେତେ ଦୁଃଖରେ ଥିଲେ ବି ଲୋକ ଟାଇମ୍ ପାସ୍ ହେଇଯାଏ। ଆଉ ପରୋପକାରୀ କହିଲେ ମୋର ଗୋଟେ ସ୍ମୃତି ମନେ ପଡ଼ୁଛି। ଦିନେ ରାତି ଡ୍ୟୁଟିରେ ମୁଁ 2ଟା ବେଳେ ଏଠି ବସିଛି, ସେ ସୁଟିଂ ସାରି 2ଟା ବେଳେ ସେ ଆସିଲେ। ଆସି ଗେଟ୍ ଠକ୍ ଠକ୍ କଲେ। ମୁଁ ଗଲି ଉଠେଇଲି, କହିଲେ ସୁଭାଷ ଶୋଇନୁ କିରେ? ନା ସାର୍, ମେରୁଦଣ୍ଡ ବଥା ରହୁଛି ଆଉ ଶୋଇ ହେଉନି। ଆଉ ତାପରେ ଗେଟ୍ ଖୋଲିଦେଲି, ସେ ଗଲେ। ଯାଇକି ତା ପରଦିନ ଆମର ଜଣେ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ସାଲେପୁରର ଶିବ ଭାଇ, ତା ପରଦିନ ମୋତେ ଡାକିକି ନେଇ ମେଡ଼ିକାଲ ପଠେଇଲେ।
ପଠେଇକି ତାଙ୍କର ପ୍ରେସକ୍ରିପସନ୍ ଫେସକ୍ରିପସନ୍ କରିକି ଔଷଧ ଫୌଷଧ ଦେଲେ। ଦେଇକି ଅବଶ୍ୟ ମୁଁ କିଛି ସମୟ ଠିକ୍ ରହିଲି। ତାପରେ ତାଙ୍କ ସୁଟିଂରେ ସେ ଗଲେ। ସେଇ ସ୍ମୃତିଟା ଆଜି ମନେ ପଡ଼ୁଛି।
ନିହାତି ଦେଖୁଥିଲେ କିଭଳି ଭାବରେ ପିଣ୍ଟୁ ଭାଇଙ୍କ ବଡ଼ ଭାଇ ବିଜୁ ଭାଇ ଏବଂ ଯାହାଙ୍କୁ ଆଉ ଜଣେ ଥିଲେ ବିଶୁ ଭାଇ, ଯିଏକି ତାଙ୍କୁ ଭାଲୁ ଭାଇ ଭାବରେ ପିଣ୍ଟୁ ଭାଇ ଆଦରରେ ଡାକୁଥିଲେ। ଏବଂ ଇଏ ହେଉଛନ୍ତି ସେ ସୁବାସ ଭାଇ, ଯିଏକି ପିଣ୍ଟୁ ଭାଇଙ୍କ ପାଖରେ ଯିଏ ବି ତାଙ୍କୁ ଦେଖା କରିବାକୁ ଆସନ୍ତି ଏବଂ ଏଇ ଭାଇଙ୍କ ହାତରେ ସେ ତାଙ୍କର ଅତିଥି ଚର୍ଚ୍ଚା କରନ୍ତି। ଏବଂ ଯାହା ବି ହଉ, ବହୁତ ଭଲ ଥିଲେ ପିଣ୍ଟୁ ଭାଇ, ସମସ୍ତଙ୍କ ପାଇଁ ଅତି ଆପଣାର ବନ୍ଧୁଟିଏ, ଆପଣାର କଳାକାରଟିଏ ଏବଂ ଗୋଟେ ଭଲ ମଣିଷଟିଏ, ଯିଏକି ଅନ୍ୟର ହୃଦୟକୁ ବୁଝିଛନ୍ତି, ଅନ୍ୟଙ୍କ ପାଇଁ ସାହାଯ୍ୟ ହାତ କରିଛନ୍ତି। କିନ୍ତୁ ଆଜି ସେ ନାହାନ୍ତି ଏବଂ କିଭଳି ଭାବରେ ସମସ୍ତେ ଏଠାରେ ତାଙ୍କୁ ଝୁରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।